ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ସରିଗଲାଣି। ଏପଟେ ରୁଟି ବି ରେଡ଼ି ହେଇଯାଇଛି।
Bye bye.
ଆସିଲିବ। ଚାଲିଲେ ଆମେ ଆମର କର୍ମପଥକୁ। ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ଟ୍ରେନ୍, ଆପଣମାନେ ଦେଖିପାରୁଥିବେ। ବାଲେଶ୍ୱରିଆ ଲୋକମାନେ ମୁଢ଼ିଟା ଯେଇଠିକି ଯିବେ ନେଇକି ଯାଉଥିବେ ନା ପୁରା। ଏବେ ଆମେ ଆସି ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚି ଯାଇଛେ। ପୁରା ଅବସ୍ଥା ଦେଖିପାରୁଥିବେ, 2 ଘଣ୍ଟା ଲେଟ୍ରେ ଟ୍ରେନ୍ ଆସି ପହଞ୍ଚିଲା। ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। କେମିତି ଅଛନ୍ତି ସମସ୍ତେ? ଆଶା କରୁଛି ବହୁତ ଭଲରେ ଥିବେ। ତ ଆଜି ଆମେ ବାହାରିଛୁ ଚେନ୍ନାଇ ପଳାଇବୁ, ତ ସେଥିପାଇଁ ଦୁଃଖ ବି ଲାଗୁଛି। କ'ଣ କରିବା ଆଉ, ଯିବା ପାଇଁ ବି ପଡ଼ିବ। ତ ଯିବା ପାଇଁ ବିଲକୁଲ ବି ଇଚ୍ଛା ନାହିଁ, ହେଲେ ବି ଯିବା ପାଇଁ ପଡ଼ିବ। କ'ଣ କରିବା, କର୍ମକ୍ଷେତ୍ର ଆମର ସେଠି ଯେହେତୁ, ସେଥିପାଇଁ ଆମକୁ ଯିବା ପାଇଁ ପଡ଼ିବ। ସେଥିପାଇଁ ଆମେ ସବୁ ପ୍ୟାକିଂ ଫ୍ୟାକିଂ ବି କରିସାରିଲେଣି ଆଉ ମୁଁ ପୁରା ରେଡ଼ି ହେଇଗଲାଣି। ତ ସିଏ ବି ସେପଟେ ରେଡ଼ି ହେଉଛନ୍ତି। ତ ଚାଲନ୍ତୁ, ଆପଣମାନଙ୍କୁ ଦେଖାଉଛି କେମିତି କ'ଣ ପ୍ୟାକିଂ ଫ୍ୟାକିଂ କଲେ, କ'ଣ ସବୁ କଲେ, ତ ଆପଣଙ୍କ ସହିତ ଦେଖାଉଛି। ବ୍ୟାଗ୍ ପତ୍ର ସବୁ ପ୍ୟାକିଂ ସରିଗଲାଣି। ତ ଏଇଟାର ଦେଖିପାରୁଥିବେ ମୁଢ଼ି ଯାଉଛି, ମାନେ ବାଲେଶ୍ୱରିଆ ମାନେ ତ ମୁଢ଼ି ନିହାତି ଦରକାର, ତ ସେଥିପାଇଁ ମୁଢ଼ିଟା ନିହାତି ଯିବ। ଆଉ ସେପଟେ ମାନେ ପଛ ବ୍ୟାଗ୍ଟା ଅଛି, ଆଉ ଖାଇବା ଟିଫିନଟା ଏଇଠି ଅଛି, କିନ୍ତୁ ପ୍ୟାକିଂ ହେଇନି। ଆଉ ବାକି ରହିଲା ଏପଟେ ଗୋଟେ ବ୍ୟାଗ୍ରେ କାକୁଡ଼ି ପୁରେଇଛନ୍ତି ସେ, ଆଉ ଟିକେ କଞ୍ଚା ଆମ୍ବ ପୁରେଇଛନ୍ତି। କଞ୍ଚା ଆମ୍ବ କାହିଁକିନା ଆମର କଞ୍ଚା ଆମ୍ବଟା ଏତେ ମାନେ ମିଳେ ଯେ ଏତେ ଭଲ ମିଳେନି କଞ୍ଚା ଆମ୍ବଟା ସେପଟେ ସେଠି, ତ ସେଥିପାଇଁ ସେ କଞ୍ଚା ଆମ୍ବ ବି ଟିକେ ପୁରେଇଛନ୍ତି। ଆଉ ଥଣ୍ଡା ବି ବହୁତ ଜୋରସେ ଧରିଯାଇଛି ମୋତେ, ତ ଦେଖିପାରୁଥିବେ ଆପଣମାନେ, ଜାଣିପାରୁଥିବେ ମୋତେ, ମାନେ ଥଣ୍ଡା ବି ବହୁତ ଜୋର ଧରିଯାଇଛି। କ'ଣ କରିବି ଆଉ, ଯିବା ପାଇଁ ପଡ଼ିବ। ମୋତେ ଇଚ୍ଛା କିନ୍ତୁ ହେଉନି ଜମା ବିଲକୁଲ ବି ଯିବା ପାଇଁ ଆଜି। ତ ସେପଟେ କ'ଣ କ'ଣ ସେ ଏଇଟା ହେଉଛି ହିଞ୍ଚଡ଼ ତରକାରୀଟା ହେଇଛି, ତ ଏଇ ହିଞ୍ଚଡ଼ ତରକାରୀଟା ନେଇଯିବୁ। ଆଉ ରୁଟି ବନେଇ ସାରିଛନ୍ତି ସେ, କେଉଁଠି ରଖେଇଥିବେ। ଆଉ ଏପଟେ ରୁଟି ବି ରେଡ଼ି ହେଇଯାଇଛି, ଆଉ ସବୁ ରେଡ଼ି କରିଦେଇଛନ୍ତି ସେ ସବୁ ରେଡ଼ି କରିଦେଇଛନ୍ତି, ମାନେ ରୁଟି ବନେଇ ଦେଇଛନ୍ତି। ହିଞ୍ଚଡ଼ ତରକାରୀଟା ଦିନ ବେଳେ ହେଇଥିଲା, ତ ସେ ତରକାରୀଟା ନେଇକି ପଳେଇବା। ଆଉ ତ ପୁରା ରେଡ଼ି ହେଇଯାଇଛୁ। ତ ଆମେ କେମିତି କ'ଣ ଗଲୁ ଚେନ୍ନାଇ, ତ ଆପଣମାନଙ୍କ ସହିତ ସେୟାର।
ବାହାରି ପଡ଼ିଲୁ। ବୋଉ ମନ ଦୁଃଖ ପୁରା। ଆଉ ଆସିନେ ନେଇଯିବି ବୋଉକୁ। ଆୟ ଜଲ୍ଦି।
ତ ଆମର ଏବେ ଅଟୋରେ ବସିଗଲୁ, ଅଟୋ ଷ୍ଟାର୍ଟ ହେବ।
ପଳିଗଲେ, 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 ଏଇ ଗାଡି ଛାଡ଼ିଦେଲା।
ବୋଉ ସେଠି ମନ ଦୁଃଖ ତାର।
ଛୁଆ, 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 ଛୁଆ।
ଆସେନି।
Bye bye.
ଟିକେ ଲାଷ୍ଟ ଟାଇମ୍।
ଟାଟା କରିଦେ, ଟାଟା।
ସେ ଜାଣିପାରୁନି ଆମେ କାର୍ଡ ଯାଉଛୁ।
ନା।
ନିଦ୍ରୁ ଉଠି ଆସିଲେ।
ସେ ଗାଡ଼ି ବାଲା ଦେଖିକି
ଆମକୁ ନେଇ ଗାଡ଼ି ବାଲା।
ବାଏ ବାଏ।
ଟାଇ ଟାଇ କର।
ଷ୍ଟାର୍ଟ।
ଟାଟା କରିଦେ। ଗଲା ଯା।
Bye bye.
ଆସିଲିବ। ଚାଲିଲେ ଆମେ ଆମର କର୍ମପଥକୁ, ଆମ କର୍ମପଥକୁ ଚାଲିଲେ।
ବନ୍ଦ ଅଛି। ସେଠି ଯଦି ଭାଇ ଆସିବ ନା, ଟିକେ ବ୍ଲଗଟା କରିଦେବ ହଜୁର।
ଇଆଡ଼େ ତ ପ୍ରବଳ ନିଦ। ବର୍ତ୍ତମାନ ଆମେ ଆସି ବାଲେଶ୍ୱର ରେଲୱେ ଷ୍ଟେସନରେ ବସିଛେ, ମାନେ ଅପେକ୍ଷା କରିଛେ ବାଲେଶ୍ୱର ରେଲୱେ ଷ୍ଟେସନରେ। ତ ସେ କଥା ହେଉଛନ୍ତି ତାଙ୍କ ମାନେ ଭାଉଜଙ୍କ ସହିତ। ତ ମୁଁ ଏଠି ଏକା ବସିଛି ଅପେକ୍ଷା କରିକି ଟ୍ରେନ୍। ଟ୍ରେନ୍ ଆସୁ ଆସୁ ଆହୁରି ଗୋଟେ ଘଣ୍ଟା, ମାନେ ଗୋଟେ ଘଣ୍ଟା ଲେଟ୍ରେ ଚାଲିଛି ଟ୍ରେନ୍। ତ କେତେବେଳେ ଟ୍ରେନ୍ ପହଞ୍ଚିବ ଏବେ? ହଁ।
ଥଣ୍ଡାରେ ମୋ ତଣ୍ଟିରୁ କିଛି ବାହାରୁନି।
ତାଙ୍କୁ ତ ପ୍ରବଳ ଥଣ୍ଡା ଧରିଯାଇଛି ଆଉ ମୋତେ ବି ଥଣ୍ଡା। କଥାବାର୍ତ୍ତାରୁ ଆପଣମାନେ ଜାଣିପାରୁଥିବେ ଯେ କେତେ ଜୋର ଥଣ୍ଡା ଧରିଛି ଆମକୁ। ତ କ'ଣ କରିବା, ହେଲେ ଯିବା ପାଇଁ ତ ଇଚ୍ଛା ନଥିଲା, ତଥାପି ଯିବା ପାଇଁ ପଡ଼ିବ। ତାଙ୍କୁ ବି ଥଣ୍ଡା, ମୋତେ ବି ଥଣ୍ଡା। ତ ଟ୍ରେନ୍ଟା ପାଖାପାଖି ଗୋଟେ ଘଣ୍ଟା ପାଖାପାଖି ଲେଟ୍ ଅଛି ଟ୍ରେନ୍ଟା। ତ ଟ୍ରେନ୍ କେତେବେଳେ ଆସିବ ତ ଦେଖାଯାଉ। ପୁଣି ଏସିରେ ପୁଣି ଥଣ୍ଡା, କ'ଣ ହେବ କେଜାଣି। ତ ଦେଖାଯାଉ କେତେ ମାନେ ଇଏ ହେଉଛି। ତ ଚାଲନ୍ତୁ, ଆଉ ଆମେ ଟ୍ରେନ୍ ଭିତରକୁ ଗଲେ ତ ଆପଣମାନଙ୍କୁ ଦେଖେଇବୁ କେମିତିକା କ'ଣ ଆମେ ମାନେ ଇଏ କରୁଛୁ। ତ ବର୍ତ୍ତମାନ ଆମର ଟ୍ରେନ୍ ଆନାଉନ୍ସ ହେଇଯାଇଛି, ତ ଟ୍ରେନ୍ଟା ଆସିବ। B4ରେ ଆମର ସିଟ୍ ଅଛି, ସେ ଦେଖେଇ ଦେଇଛି ବି ଡିସପ୍ଲେରେ B4 ସେଠି ଲେଖା ବାହାରୁଛି। ତ 37 ଅଛି ତ। ହଁ, ତ ଆମେ ଟ୍ରେନ୍ ଭିତରକୁ ଯାଇକି ଆପଣଙ୍କ ସହିତ ସେୟାର କରୁ। ତ ବର୍ତ୍ତମାନ ଆମର ଟ୍ରେନ୍ ଆସିକି ପହଞ୍ଚିଗଲାଣି ଷ୍ଟେସନରେ। ତ ଆମେ ଏବେ ଟ୍ରେନ୍ ଭିତରକୁ ଏଣ୍ଟ୍ରି କରିବୁ। ତ ଟ୍ରେନ୍ଟା ତ ଆପଣମାନେ ଦେଖିପାରୁଥିବେ, ତାର ଲାଇଟ୍ ବି ଦେଖାଗଲାଣି। ତ ପହଞ୍ଚିଗଲା, ଆମକୁ ସେ ନେଇକି ପଳେଇବ। ଆଉ କ'ଣ କରିବା, ବର୍ତ୍ତମାନ ଆସିକି ପହଞ୍ଚିଗଲା ଆମ ଟ୍ରେନ୍, ଆପଣମାନେ ଦେଖିପାରୁଥିବେ। ଆଉ ଏଇଥିରେ ଆମେ ଯିବୁ। ତ ଚାଲନ୍ତୁ, ଆମେ ଟ୍ରେନ୍କୁ ଉଠିଲା ପରେ ଆପଣମାନଙ୍କୁ ଦେଖାଉଛୁ। ବର୍ତ୍ତମାନ ଆମେ ଟ୍ରେନ୍ରେ ଆସି ବସିଗଲୁ, ଆଉ ସେ ବସିଯାଇଛନ୍ତି, ମୁଁ ବି ବସିଯାଇଛି। ତ ବାକି ଥିଲା ଟ୍ରେନ୍ ବି ଛାଡ଼ିଦେଲାଣି ଏବେ, ଆପଣମାନେ ଦେଖିପାରୁଥିବେ ବାହାରେ ଟ୍ରେନ୍ ଛାଡ଼ି ସାରିଲାଣି। ତ ଚାଲନ୍ତୁ ଆଉ ଯିବା ଚେନ୍ନାଇ। ବର୍ତ୍ତମାନ ଦେଖନ୍ତୁ, ଆମର ସିଟ୍ଟା ଏଇଠି। ବସିଛ ନା? ଏକା ବସିଥିଲେ, ମୁଁ ଯାଇଥିଲି ଟିକେ ବାଥରୁମ୍। ଆଉ କ'ଣ କରୁଛ ବସିକି?
ଟିକେ ଟିକେ ଚାଲୁଛି ତ ନେଟୱାର୍କ ପଳେଇବ।
ହଁ, ବର୍ତ୍ତମାନ ଆମେ ଖାଇବା ଯେଉଁ ଧରିକି ଆସିଥିଲୁ ତାକୁ ବସିକି ପୁରା ଆରାମସେ ଖାଉଛୁ। ତ ଦେଖନ୍ତୁ, ସେ କେମିତି ଆରାମସେ ଶାନ୍ତିରେ ବସିକି ଖାଉଛନ୍ତି। ଟ୍ରେନରେ ଖାଇବା ମଜା ଅଲଗା ପ୍ରକାର ନା? ସତରେ ଟ୍ରେନରେ ଖାଇବାଟା ମଜାଟା ଅଲଗା ପ୍ରକାର, ଯଦି ନେଇକି ଆସିଥିବେ ତ, ନହେଲେ ତ ଖାଇବା ବହୁତ ଖରାପ। ମୁଁ ଏଠି କଥା ପାତି, ତୁମେ ସେଠି ଖାଇଯାଉଛ। ଆଉ ହଁ, ଖାଇଯାଅ। Good morning. ତ ବର୍ତ୍ତମାନ ସକାଳୁ ହେଇଯାଇଛି। ସକାଳୁ ହେଲା ବେଳକୁ ମାନେ ମୁଁ ଉଠେଇଲି ଆଗ, ତାଙ୍କୁ ଡାକିକି ଉଠେଇଲି। ତ ଉଠେଇ ସାରିଲା ପରେ ମୁଁ ବାଥରୁମ୍ ଯାଇକି ଆସିଲା ବେଳକୁ ସେ ନାହିଁ କାକୁଡ଼ି ଫାକୁଡ଼ି କାଟିବା ବ୍ୟବସ୍ଥା କଲେନି।
ଚପ୍ ବିକିବା ପାଇଁ।
ତ ପୁରା ଚପ୍ ବିକ୍ରି କରିବା ପାଇଁ ଆସିଥିଲେ, ସେ ଚପ୍ ନେଇ ନେଇଛନ୍ତି। ଚପ୍ ନେଇକି କାକୁଡ଼ି କାଟିବାରେ ବ୍ୟସ୍ତ। ମୁଁ ଆସିକି ଦେଖିଲା ବେଳକୁ କାକୁଡ଼ି କାଟିଲେଣି। ପୁଣି କ'ଣ କରିବି କି? ସେ କହିଲେ, ଏଇଠି ଆଜି ମୁଢ଼ି ଗୋଳେଇକି ଖାଇବା। ଦେଖନ୍ତୁ କେମିତିକା ମୁଢ଼ି ଫୁଢ଼ି ସେ ଗୋଳେଇଲେଣି। ମୁଢ଼ି ଫୁଢ଼ି ଗୋଳେଇକି ଖାଉଛେ ଆମେ।
ଶିଖିବା ପାଇଁ ନେଇଥିଲେ ଏଠି ଠିକ୍ କରିଦେଲେ।
ଆମର କିଛି ପ୍ଲାନ୍ ହିଁ ନଥିଲା ଏଇଠି ଖାଇବା ପାଇଁ। ତ ସେ ତାର କେମିତି କ'ଣ ଆରେଞ୍ଜ କରିକି ସବୁ କାଟି କୁଟାକି ପୁରା ରେଡ଼ି କରି ରଖିଦେଇଛନ୍ତି। ଦେଖନ୍ତୁ ଆମେ କେମିତି ମୁଢ଼ି ଖାଉଛୁ। ତ ପୁରା ମୁଢ଼ି, ଆଳୁଚପ, ମିକ୍ସଚର୍, କାକୁଡ଼ି, ବିଲାତି, ପିଆଜ ସବୁ ସବୁ ରେଡ଼ି କରିକି ପୁରା ମୁଢ଼ିଟା ପୁରା ଖୋଲି ଦେଇଛନ୍ତି।
ପିଆଜ, ଲଙ୍କା,
ଆଜି ପୁରା ସାରିଦେବେ ସେ କହୁଛନ୍ତି।
ମିକ୍ସଚର
କ'ଣ ପୁରା ବୁରା ସାରିଦେବ କି?
ସବୁ ଖାଇଦବା।
ଯାହା ହଉ।
ଟ୍ରେନରେ ଖାଇବା ମଜା ଅଲଗା।
ହଁ। ଆଉ ତାପରେ ଟ୍ରେନରେ ଖାଇବା ବି ମଜା ଅଲଗା ପୁରା।
ମାନେ କେତେ ଖାଇଯାଉଛି ଜଣା ପଡୁନି।
ବହୁତ ନା ଖାଇଦେଉଛି ଆମେ ଜାଣିପାରୁନୁ। ତିନିଥର ଚାରି ତିନିଥର ଖାଇସାରିଲେଣି ନାଇଁ?
ଆସନ୍ତୁ ଆପଣମାନେ ସମସ୍ତେ।
ତିନିଥର ଖାଇଲେଣି, ଆହୁରି ଆହୁରି ସେ କହିବେ, ଆହୁରି ଖାଇବେ କହୁଛନ୍ତି। ତ ସେଥିପାଇଁ ସେ ବି ରଖିଛନ୍ତି। ଏଇ ଦେଖନ୍ତୁ, ସେ ଏଠି ଅଲଗା କରିକି ରଖିଛନ୍ତି। ମାନେ ଏଠୁ ମସଲା ଆଣା ହେଉଛି, ଏଠି ମୁଢ଼ି ସହିତ ମିଶା ହେଉଛି, ମିଶିକି ଚାଲିଛି।
ଆଉ ଗୋଟେ
ତ ଆଉ କ'ଣ ତୁମେ କହିବ କୁହ?
ଆଉ ଖାଲି ଖାଇବା।
ତୁମେ ଖାଲି ଖାଇବ? ହଉ, ଠିକ୍ ଅଛି, ଆମେ ଏବେ ଖାଇ। ବାଲେଶ୍ୱରିଆ ଲୋକମାନେ ମୁଢ଼ିଟା ଯେଇଠିକି ଯିବେ ନେଇକି ଯାଉଥିବେ ନା? ପୁରା ଭଲସେ ମସଲାଟାର ପାଗ ବନେଇ ଦିଅ।
ଟିକେ ବିଲାତି ଆଚାର ଆଣିଥିଲେ ଭଲ ହେଇଥାନ୍ତା।
ବିଲାତି ଆଚାରଟା ଟିକେ ଥିଲେ ଆହୁରି ଜମି ଯାଇଥାନ୍ତା ଖାଇବାଟା, ନାଇଁ?
ବୋଉ କହୁଥିଲେ ଆଚାର ନେବା ପାଇଁ, ଆଣିଲେନି ଜଲ୍ଦି ଜଲ୍ଦିରେ।
ବାଲେଶ୍ୱର ଲୋକ ପରା ଯେଇଠିକି ଯିବେ ମୁଢ଼ିଟା ଆଗ ବନ୍ଧା ହବ, ତାପରେ ଯାଇକି ଯାହା ହଉ।
ପାଟିରେ ଆଉ
ପୁରା ତାଙ୍କର ମନ ଖୁସି।
ଆଉ ଖାଇବା ଏମିତି ମିଳେ ନା ସବୁ।
ଓହୋ, ଦେଶୀ ଖାଇବା ନା।
ଠିକ ନାହିଁ।
ପୁରା ମଜା ଲାଗୁଛି ଖାଇବା ପାଇଁ। ଢେର ଖାଇଲେଣି, ଚାରିଥର ଖାଇଲେଣି, ଆହୁରି ଥରେ ଖାଇବାକୁ ପ୍ଲାନ୍ ଚାଲିଛି।
ବେଲା ବି ଗୋଟେ ଥିଲା।
ବର୍ତ୍ତମାନ ମୋର ଖିଆପିଆ ସରିଗଲା।
ତ କୁହ, କେମିତିକା ଲାଗିଲା?
ପୁରା ଜବରଦସ୍ତ।
ଜବରଦସ୍ତ ନାଇଁ?
ଏଭଳିଆ ଖାଇବା ଫାର୍ଷ୍ଟ ଟାଇମ୍, ବଢ଼ିଆ ଲାଗିଲା।
କେତେ? ଟ୍ରେନ୍ର ନାଇଁ, ଟ୍ରେନ୍ର ଏମିତି ଖାଇବାଟା ଫାର୍ଷ୍ଟ ଟାଇମ୍ ହେଇଥିଲା। ତ ବହୁତ ବଢ଼ିଆ ଲାଗିଲା ଖାଇବାଟା। ଜାଣିପାରୁଥିବେ, ନାକ ଫାକ ପୁରା ବନ୍ଦ ହେଇଯାଇଛି କଥାରୁ। ତ ତାକୁ ବି ପୁରା କାଶ ଫାସ ହେଇଗଲାଣି, ଥଣ୍ଡା ପ୍ରବଳ। ଦେଖାଯାଉ।
ଚାଲ, ଫିଲ୍ମ ଦେଖିବା।
ମୁଭି ଦେଖିବାକୁ କହିଲେଣି ନାଇଁ, ଖାଇସାରିକି କହିଲେଣି ମୁଭି ଦେଖିବେ।
ଆଉ କ'ଣ କରିବା?
ମୁଭି ଦେଖିବ କି? ମୁଭି ଦେଖିବ?
Squid game.
Squid game release ହେଇଯାଇଛି ନା କ'ଣ?
କେବେ କି?
ହେଇଯାଇଛି।
ହେଇଥିଲା ପୁରା 27 ତାରିଖ।
ତ ଦେଖିବା, ଦେଖି ରିଲିଜ୍ ହେଇଛି ଥିବ ଯଦି ଦେଖିବା ଆଉ। ହଉ, ଠିକ୍ ଅଛି। ଏସିଟା ବି ବହୁତ ବଢ଼ିକି ଅଛି, ତ ବହୁତ ସେଥିପାଇଁ ଥଣ୍ଡା ଲାଗୁଛି। ଆଉ
ମୁଁ ଗୋଟେ ଶୁଖିଗଲାଣି।
ମୁଁ ଗୋଟେ ଶୁଖିଗଲାଣି ନାଇଁ ନା? ତମେ ସେଟା କ'ଣଟା କାଟିକି ନେଇ ଆସିଛ ନା କ'ଣ ତାକୁ?
କେତେ ଅଛି?
ଦେଖ, କାଟିକି ମଇଶ୍ଚରାଇଜରକୁ ନେଇକି ପଳେଇ ଆସିଛନ୍ତି, କହୁଛନ୍ତି କେତେ ଅଛି।
ଏଇଟା କ'ଣ? ଏଇଟା
ଏଁ? ଅଛି କାଟିକି ଧରିବ ନା କାଟିକି?
ଆଉ ନ କାଟିଲେ ବାହାରିବ।
କ'ଣ କହିବି ତାକୁ? କାଟିକି ନେଇ ଆସିଛ ନା? ଥାଉ ଥାଉ, ସେତିକି ଥାଉ।
রং আছে, রং।
ସେତିକି ଥାଉ, ସେତିକି ଥାଉ।
কালো কালার করতে।
ବୁଝିଲେ?
কালো।
ଆଉ ଲଗାଅ।
ଆଣିଦେଇଛୁ ଲଗେଇବା ପାଇଁ।
বলে কালার লাগবে।
ମୋ ନାକ ପୁରା ବନ୍ଦ ହେଇଯାଇଛି ଏବେ।
করা তো ওটা আলাদা।
ତୁମର?
ହଁ।
এটা একদম
ହଁ, ପୁରା ସାଉଣ୍ଡରୁ ଜାଣିପାରୁଥିବେ।
ଦେଖନ୍ତୁ ୟାଙ୍କୁ ଟିକେ, କେମିତି ବସିଛନ୍ତି ଭୂତ ଭଳିଆ।
ମୋ ଦେହ
ଜ୍ୱର ହେଇଛି ନା କ'ଣ? ଜ୍ୱର ହେଲେ ବି ଏମିତି କ'ଣ ବସନ୍ତି ନା?
ଜ୍ୱର ଭଳିଆ ଲାଗିଲାଣି।
ପୁରା ଭୂତ ନା? କମେଣ୍ଟରେ କହିବେ କୋଉ ଭଳିଆ ଭୂତ ଦେଖାଯାଉଛି। ତାଙ୍କୁ ପୁରା ଥଣ୍ଡା ହେଇକି ଟିକେ ଅଧିକା ହେଇଗଲାଣି, ଭୂତ ଭଳିଆ ଦେଖାଯାଉଛି।
ଏବେ ଆମେ ଆସି ଚେନ୍ନାଇ ସେଣ୍ଟ୍ରାଲ ପହଞ୍ଚି ଯାଇଛେ। ପୁରା ଅବସ୍ଥା ଦେଖିପାରୁଥିବେ, 2 ଘଣ୍ଟା ଲେଟ୍ରେ ଟ୍ରେନ୍ ଆସି ପହଞ୍ଚିଲା। ପୁରା ଦୁଇ ଜଣଙ୍କର ଅବସ୍ଥା ଦେଖିପାରୁଥିବେ କେମିତିକା ହେଇଛି, ମାନେ ପୁରା ମାନେ ଅବସ୍ଥା ଖରାପ। କ'ଣ କରିବା ଆଉ, 2 ଘଣ୍ଟା ଲେଟ୍ ହେଇଗଲା ଟ୍ରେନ୍ ନା, ତ ସେଥିପାଇଁ ପୁରା ପ୍ରୋବ୍ଲେମ୍ ହେଇଗଲା। ତ ଆମେ ସେଠି ଯାଇକି ଲୋକାଲ୍ ଟ୍ରେନ୍ ଧରିବୁ ଏବେ। ଲୋକାଲ୍ ଟ୍ରେନ୍ ଧରି ପୁଣି ସେଠୁ ଓଲା ଫୋଲା ବୁକ୍ କରିକି ରୁମ୍କୁ ଯିବୁ। ଏବେ ଆମେ ଆସି ଲୋକାଲ୍ ଟ୍ରେନ୍ରେ ବସି ଯାଇଛେ। ଲୋକାଲ୍ ଟ୍ରେନ୍ରେ ଦେଖିପାରୁଥିବେ କେତେ ଭିଡ଼, ତଥାପି ଆମେ ସିଟ୍ ପାଇଗଲେ। ଠେଲି ଠେଲିକି ଉଠିକି ଯାଉ ସିଟ୍ଟା ପାଇଗଲେ ନା। ତ ବହୁତ ଗରମ ଚେନ୍ନାଇରେ, ପ୍ରବଳ ଗରମ। ମାନେ ଏସିରେ ଆସିଲେ କିଛି ଜଣା ପଡ଼ୁନଥିଲା, ଚେନ୍ନାଇରେ ବୁଲିଲା ପରେ ଲାଗୁଛି ବାଇରେ କି ଗରମ। ତ ଫ୍ରେଣ୍ଡସ୍, ଆମେ ଏବେ ରୁମ୍ରେ ଆସି ପହଞ୍ଚିଗଲୁ। ତ ମାନେ ସେଠି ଓଲା ବୁକ୍ କଲୁ, ଆପଣଙ୍କ ସହିତ ସେୟାର କରି ହେଲାନି, କାହିଁକିନା ସେ ଯାହା ଗୋଟେ ଭିଡ଼ିଓ ବି ଥିଲା। ତାପରେ ସେଥିପାଇଁ ମୁଁ ଜଲ୍ଦି ଜଲ୍ଦିରେ ଆସିବା ଚକ୍କରରେ ମୁଁ ଆଉ ଭିଡ଼ିଓ ବି ବନେଇ ପାରିଲିନି ସେ ଜାଗାରେ। ତ ଏବେ ଆସି ଆମେ ଜଷ୍ଟ ଏବେ ଜଷ୍ଟ ରୁମ୍ଟା ଖୋଲିକି ସେ ଯାଇକି ଜିନିଷପତ୍ର ସବୁ ରଖିକି ଯାଇକି ଦେଖୁଛନ୍ତି କ'ଣ କ'ଣ ଅଛି କ'ଣ ନାହିଁ। ତ ମୋତେ ମାର୍କେଟ ବି ଯିବା ପାଇଁ, କାହିଁକିନା ଇଏ ପୁଣି ରୋଷେଇବାସ କରି ଖାଇବା। ଟାଇମ୍ ଆସିକି ହେଲାଣି 9ଟା, 9ଟା 10 ହେଲାଣି। ତ ଯାଇକି ଏଠି ଦୋକାନଟାରୁ କିଛି ଟିକେ ମାର୍କେଟିଂ କରିନେଇକି ପଳେଇ ଆସିବି। ତ ଆସିକି ତାପରେ ଖାଇବି ଆଉ ମାନେ ରୋଷେଇବାସ ବନେଇବା, ଖାଇବା, ଖାଇକି ଶୋଉ ଶୋଉ ପାଖାପାଖି 12ଟା ହେଇଯିବ। ଜାଣି 2 ଘଣ୍ଟା, ଘଣ୍ଟେ 2 ଘଣ୍ଟା ଲାଗିବ ରୋଷେଇ ପାଇଁ। ତ ଠିକ୍ ଅଛି, ମୁଁ ମାର୍କେଟ ଯାଉଛି ଏବେ। ମାର୍କେଟ ଯାଇ କ'ଣ କ'ଣ ଆସିବ?
ପିଆଜ ଆଣିବ, ଆଳୁ, କଞ୍ଚା ଲଙ୍କା, ବିଲାତି ଅଛି।
ଆଉ?
କାଟିବାକୁ
ହଉ, ବିଲାତି ଆସିବ, କଞ୍ଚା ଲଙ୍କା ଅଛି। ହଉ, ମୁଁ ବିଲାତି ଅଛି।
ବିଲାତି ଅଛି।
ହଉ, ମୁଁ ଯାଉଛି ସବୁ ନେଇ ଆସୁଛି।
ପିଆଜ, ଆଳୁ
ଆଉ ଆଳୁ, ପିଆଜ। ଅବସ୍ଥା ଦେଖିପାରୁଥିବେ, ପୁରା ଖରାପ ହେଇଯାଇଛି ଦୁଇ ଜଣ ସାରଙ୍କର ପୁରା। ମାନେ ତାଙ୍କର ବି ଅବସ୍ଥା ନାହିଁ, ମୋର ବି ଅବସ୍ଥା ନାହିଁ। ତୁମେ ଟିକେ ସଫା ସଫା କରିଦିଅ ହେଲା, ମୁଁ ନେଇ ଆସେ ମାର୍କେଟରୁ।